ସମୟକୁ AM କହନ୍ତି। ଦିନ 12ଟାରୁ ସେଇଦିନ ରାତି 12ଟା ସମୟ। ଆମର ଦିନ କେତେବେଳେ ଆରମ୍ଭ ହୋଇଥାଏ? ରାତି 12ଟାରୁ ଆମର ଦିନ ଆରମ୍ଭ ହୋଇଥାଏ। ଆଜି କି ବାର? ମଙ୍ଗଳବାର। କେତେବେଳେ ଆରମ୍ଭ ହେଇଛି ଦିନ ଆଜି? ରାତି 12ଟାରୁ। ରାତି 12ଟାରୁ ଆଜି ମଙ୍ଗଳବାର ଆରମ୍ଭ ହେଇଛି, ହେଲା। ଏଇ ଦିନ 12ଟା ପର୍ଯ୍ୟନ୍ତ ସମୟ ହଉଛି AM। କଣ? ପୁଣି ଦିନ 12ଟା, ତାକୁ କଣ କହନ୍ତି ଜାଣିଛ? ଦିନ 12ଟା ସମୟକୁ କଣ କହନ୍ତି?
ନୁନ୍ ବା ମଧ୍ୟାହ୍ନ।
କଣ କହନ୍ତି? ମଧ୍ୟାହ୍ନ। ମଧ୍ୟାହ୍ନ ସମୟକୁ ଇଂଲିଶରେ କହନ୍ତି ନୁନ୍। ମଧ୍ୟାହ୍ନ, ପୁରା ମଝି ସମୟ ଦିନ 12ଟାକୁ କହନ୍ତି ମଧ୍ୟାହ୍ନ। ମଧ୍ୟାହ୍ନ ପରେ ଦିନ 12ଟାରୁ ରାତି 12ଟା ସମୟକୁ ଅପରାହ୍ନ କହନ୍ତି ବା PM। ତାହେଲେ ତମର ସ୍କୁଲ କେତେବେଳେ ଆରମ୍ଭ ହଉଛି? 10ଟାକୁ ଆମେ AM ନା PM କହିବା? ସ୍କୁଲ ଛୁଟି ହଉଛି କେତେବେଳେ?
4ଟା।
4ଟା। 4ଟା ସମୟକୁ ଆମେ କଣ କହିବା? ତାହେଲେ ଆମର ବିଦ୍ୟାଳୟ AM ରେ ଆରମ୍ଭ ହେଇକି PM ରେ ଛୁଟି ହଉଛି, ହେଲା। ତାହେଲେ ତୁମେ ପିଲାମାନେ, ତମେ ଜାଣିଛ, ଆମେ ଘଣ୍ଟାରେ, ଆମେ ପ୍ରାୟତଃ ଆମ ପାଖରେ ଯୋଉ ଘଣ୍ଟା ଥାଏ, ଆମେ 12 ଘଣ୍ଟିଆ ସମୟ ଜାଣୁଛୁ। କିନ୍ତୁ ତୁମେମାନେ ରେଲୱେ ଯିବ ସେଥିରେ ବା ବସ୍ ଷ୍ଟାଣ୍ଡ ଯିବ, ସେଠି ଦେଖିବ 24 ଘଣ୍ଟିଆ ସମୟ। 24 ଘଣ୍ଟିଆ ସମୟ ମାନେ ଜାଣିଛ, 12ଟା ପରେ ତମର 1 ଆସେ। କଣ? 12ଟା ପରେ 1 ଆସେ। ସେ ଗୋଟାଏଟାକୁ ତମ ରେଲୱେ ସମୟ ବା 24 ଘଣ୍ଟା ସମୟରେ ଗୋଟେଟା କଣ ହବ? 24 ଘଣ୍ଟା ସମୟରେ ଗୋଟାଏଟା 13ଟା। ଭେରି ଗୁଡ, 13ଟା ହବ, 13ଟା। ତାପରେ ଦିନ 2ଟା ସମୟକୁ କଣ ହବ?
14ଟା।
14ଟା। 24 ଘଣ୍ଟିଆ ସମୟରେ ହବ 14ଟା। ଦିନ 3ଟା ସମୟ?
15ଟା।
15ଟା। ଦିନ 4ଟା ସମୟ?
16ଟା।
16ଟା। ଦିନ 5ଟା ସମୟ? ଦିନ 6ଟା ସମୟ?
18ଟା।
ଦିନ ପରେ ଆସିଗଲା ଆମର ସନ୍ଧ୍ୟା। ତାହେଲେ ସନ୍ଧ୍ୟା 7ଟା ସମୟ କେତେ? 19ଟା। ତାପରେ ଆସିଲା ସନ୍ଧ୍ୟା, ରାତି 8ଟାକୁ?
20ଟା।
20ଟା। ତାପରେ 21ଟା, 22ଟା, 23ଟା, 24ଟା ଆମର ହଉଛି ମିଡନାଇଟ୍, ମଧ୍ୟରାତ୍ରି।
24ଟା।
ଆମେ 24ଟାକୁ କହିବୁ ମଧ୍ୟରାତ୍ରି। କଣ କହିବା?
ମଧ୍ୟରାତି।
ମଧ୍ୟରାତ୍ରି, ତାକୁ ଇଂଲିଶରେ କହନ୍ତି ମିଡନାଇଟ୍, ମଧ୍ୟରାତ୍ରି। ହେଲା, ପୁରା ରାତି, ପୁରା ରାତି ଗୋଟେ ଦିନଟା, ଗୋଟେ ଦିନ ସରିବ। ଗୋଟେ ଦିନ ଯେତେବେଳେ ସରିବ ତା ସେତେବେଳେ ମଧ୍ୟରାତ୍ରି ହୁଏ 24ଟା। ତାମାନେ ଗୋଟେ ଦିନ ସରିଗଲା, ପୁଣି ଆରମ୍ଭ ହବ 1ରୁ, ଏମ୍ରୁ, ହେଲା। ତାହେଲେ ବର୍ତ୍ତମାନ ଆମେ ଏଇ ସାରଣୀଟା କରିବା। ଏଥର ବୁଝିପାରିଲ?
ଆଜ୍ଞା।
ସମସ୍ତେ ବୁଝିପାରିଲ?
ଆଜ୍ଞା।
ସାରଣୀ, ଏଇ ଯୋଉ ସାରଣୀ, ଆମ ଘଣ୍ଟାରେ ବା ତୁମ ଘଣ୍ଟାରେ ସମୟ 12 ଘଣ୍ଟିଆ ଏବଂ ରେଲୱେ ସମୟ ଯୋଉ 24 ଘଣ୍ଟିଆ ସମୟ, ତମର ଏଇଭଳି ଭାବରେ ପରୀକ୍ଷାରେ ପଡିବ। ତମର ଦେଇଥିବ 12 ଘଣ୍ଟିଆ ସମୟ, ତମେ ତାକୁ 24 ଘଣ୍ଟିଆ ସମୟ କରିବ। ଯଦି ପୁଣି 24 ଘଣ୍ଟିଆ ସମୟ ଥିବ, ତମେ ତାକୁ AM PM ରେ ପ୍ରକାଶ କରିବ। ବୁଝିଲା? ଏମିତି ପରୀକ୍ଷାରେ ପଡିବ, ତମେ ତାକୁ କରିବ। ଦେଖିବା, ଆଜି ଏଇ ଯୋଉ ଆସିଲୁ ସମୃଦ୍ଧି, ଏଇଟା ସକାଳ 8ଟା AM, ତାକୁ ଆମେ 24 ଘଣ୍ଟିଆ ସମୟରେ କେତେ ଲେଖିବୁ? ଘଣ୍ଟା ତମେ ଭୁଲ ଲେଖିଲ, ଠିକ।
24 ଘଣ୍ଟା ସମୟରେ ଘଣ୍ଟା ଲେଖିବ, ବୁଝିଲା? ଏଠି ଯଦି ସେ ଦେଇଥିବ AM PM ରେ ପ୍ରକାଶ କର, ଏମିତି ପ୍ରଶ୍ନ ଆସିବ, AM PM ରେ ପ୍ରକାଶ କର। ଧର ଦେଇଥିବ 8 ଘଣ୍ଟା, ତାହେଲେ ସେଟା କଣ ହବ? ଏ ଚାରି, ଏଇଟା ଇଏ, ହଁ, ଇଏ 4 ଘଣ୍ଟା, ସେଇଟା ବି ଏ। କିନ୍ତୁ ଏଠି ଦେଇଛି 17 ଘଣ୍ଟା, ଏଇଟା କଣ ହବ? କିଏ କରିବ ଦେଖିବା। ସାଇ ସମ୍ପୂର୍ଣ୍ଣ ଆସ ଦେଖିବା, ସାଇ ସମ୍ପୂର୍ଣ୍ଣ କେତେ ବୁଝିପାରିଛି। ଏଟାକୁ ତମେ ଶୁଣ, ଟିକେ ମନ ଧ୍ୟାନ ଦେଇ ତମେ ବୁଝିପାରିଲେ। ଶୁଣ, ଟିକେ ମାନେ ପରିବର୍ତ୍ତନ ମୁଁ କରିବି। ଏଇଟା ସନ୍ଧ୍ୟା ନୁହେଁ, ଏଇଟା ଅପରାହ୍ନ। ପୁଣି 5ଟାରେ ସନ୍ଧ୍ୟା ହଉନି, ଆମର 4ଟାରେ ଛୁଟି ହଉଛି। ଏବେ ଟିକେ ଶୀତ କମି ଆସିଲାଣି, ଏବେ ଦିନ ବଡ ହେଇଗଲାଣି, ଏବେ 6ଟାରେ ସନ୍ଧ୍ୟା ହଉଛି ନାଇଁ? ତେଣୁ ଏଠି ଲେଖା ହବ ଅପରାହ୍ନ। ଯାଅ, କାହିଁକି ଟିକେ ଭୁଲ ହେଲା। ଏଇ ଜାହ୍ନବୀ, ସେଇ ସନ୍ଧ୍ୟା କାଟିକି ଅପରାହ୍ନ ଲେଖ, ସନ୍ଧ୍ୟା କାଟିକି ଅପରାହ୍ନ ଲେଖ। ହେଲା, ଏଠି ହଁ, ଅପରାହ୍ନ। ହେଲା, ହଁ। ଏଇଟା ହଉଛି PM, ତାକୁ ଆମେ ଟିକେ ଭଲରେ ଲେଖିଦେବା। ତାହେଲେ ପିଲେ ସବୁ ବୁଝିପାରୁଛ? ପଛ ପିଲା AM PM ବୁଝିପାରିଲ? ସମୃଦ୍ଧି ବୁଝିପାରିଲ? ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ଅପରାହ୍ନ 5ଟା PM କୁ ଆମେ 24 ଘଣ୍ଟା ସମୟରେ କହିବୁ 17 ଘଣ୍ଟା, ବୁଝିଲେ? 17 ଘଣ୍ଟା। ତାହେଲେ ଅପରାହ୍ନ 3 ଘଣ୍ଟା 20 ମିନିଟ କିଏ କରିବ? ଆଉ କଲୁ ପ୍ରିୟାଂଶୁ। ଅପରାହ୍ନ, ହଁ, ଠିକରେ ଲେଖ। ଅପରାହ୍ନ 3ଟା 20 ମିନିଟରେ ବା 20 ଘଣ୍ଟାରେ ଆମେ କୋଉଠି ଥାଉ? ସ୍କୁଲରେ ଥାଉ ନା ଘରେ ଥାଉ? ଆମେ ସ୍କୁଲରେ ଥାଉ। ତାହେଲେ ବହୁତ ସୁନ୍ଦର, ଆମେ ସ୍କୁଲରେ ଥାଉ। ଅପରାହ୍ନ 3 ଘଣ୍ଟା 20 ମିନିଟ ବା 15ଟା 20 ଘଣ୍ଟା, ଯୋଉଟା 24 ଘଣ୍ଟିଆ ସମୟ, ଆକୁ ଆମେ କହିପାରିବା 3 ଘଣ୍ଟା। ଏଠି ଟିକେ ମୁଁ ଚେଞ୍ଜ କରି ଲେଖିଦଉଛି। ଅପରାହ୍ନ 3 ଘଣ୍ଟା 20 ମିନିଟଟା ହଉଛି ଆମର PM ହେଲା। 3ଟା 20 ମିନିଟ ହଉଛି PM, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଠି ଏପଟେ ଗୋଟେ 24 ଘଣ୍ଟା ସମୟରେ ଦେଇଛି 22.20 ଘଣ୍ଟା। 22.20 ଘଣ୍ଟା, 22.20 ଘଣ୍ଟାକୁ କିଏ କରିପାରିବ? କିଏ କରିପାରିବ? 22 ଘଣ୍ଟାକୁ, 22.20 ଘଣ୍ଟାକୁ ଶାଶ୍ୱତ, ଶାଶ୍ୱତ କଲେ ବା ଶାଶ୍ୱତ ଆସ। ଯେତେବେଳେ ଆମର 22.20 ଘଣ୍ଟା ହେଇଥାଏ, ସେତେବେଳେ ଆମ ଦିନର ସମୟ AM ରେ ଥାଏ ନା PM ରେ ଥାଏ? ଅପରାହ୍ନ ହୋଇଥାଏ ନା ମଧ୍ୟାହ୍ନ ହୋଇଥାଏ ବା ପୂର୍ବାହ୍ନ ହୋଇଥାଏ? ସେଇଟାକୁ ସେ ଲେଖିବ 10ଟା 20 PM ବା ରାତ୍ରି ହେଲା, ରାତି ବା ରାତ୍ର ସମୟ। ଏଟା ହଉଛି ବା ରାତ୍ରି ହେଲା, ରାତି ସମୟ 10ଟା 20 PM ବା ରାତି ସମୟକୁ ଆମେ 24 ଘଣ୍ଟା ସମୟରେ କହୁ 22.20 ଘଣ୍ଟା। ସମସ୍ତେ ବୁଝିପାରିଲ? ସମସ୍ତେ? ଆଉ ଭୁଲ ହବନି? ଏଥର AM PM ସମୟଟାକୁ ଭଲ ଭାବରେ ଜାଣିବ।